ସାରା ଓଡିଶା, ତା ସାଙ୍ଗକୁ ଅଣାୟତ୍ତ କରୁଛି ଝାଞ୍ଜି ପବନ। ଅଧିକାଂଶ ସହରର ତାପମାତ୍ରା 42ରୁ 43 ଡିଗ୍ରୀ ମଧ୍ୟରେ ରହୁଥିବା ବେଳେ ଆଭ୍ୟନ୍ତରୀଣ ଏବଂ ଉପକୂଳରେ ଜାରି ରହିଛି ହିଟ୍ ୱେଭ୍। 30 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। 24 ଘଣ୍ଟାରେ 7ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଅଂଶୁଘାତ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 22ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ସର୍ବାଧିକ 44.4 ଡିଗ୍ରୀ ତାପମାତ୍ରା ସହିତ ବୌଦ୍ଧ ପାଲଟିଛି ସବୁଠୁ ଉତ୍ତପ୍ତ ସହର।
ପ୍ରଚଣ୍ଡ ଖରା, ତାତି ସାଙ୍ଗକୁ ଝାଞ୍ଜି ପବନ ଓ ଗୁଳୁଗୁଳି। ତେଣୁ ଜନଜୀବନ ଅସ୍ତବ୍ୟସ୍ତ। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଖରାରେ ଜଳୁଛି ଝାରସୁଗୁଡ଼ା, ରେକର୍ଡ କରୁଛି ତାତି। ଆଉ ଲୋ ଭୋଲ୍ଟେଜ୍ ଏବଂ ବିଦ୍ୟୁତ କାଟ ଜୀବନକୁ ଆହୁରି ଅସ୍ତବ୍ୟସ୍ତ କରୁଛି। ସେପଟେ ବୌଦ୍ଧ ଜିଲ୍ଲାରେ ପାରା 40 ଉପରେ ରହୁଛି। ଶୁଖିଲା ପଡ଼ିଛି ମହାନଦୀ। ଘରେ କାମ ଦେଉନି ଏସି କି କୁଲର। ଆଉ ଖରାରୁ ରକ୍ଷା ପାଇବା ପାଇଁ ଏବେ ତରଭୁଜ ଓ ଲସି ଦୋକାନରେ ଭିଡ଼। କଳାହାଣ୍ଡିରେ ବି ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ ସୋମବାର ରେକର୍ଡ କରିଥିଲା ତାତି। ପ୍ରବଳ ଖରା ଯୋଗୁଁ ବ୍ୟବସାୟ ମଧ୍ୟ ଠପ୍। ଆଉ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଥିବା ବେଳେ ତାହା ପର୍ଯ୍ୟାପ୍ତ ନଥିବା କହିଛନ୍ତି ଜିଲ୍ଲାବାସୀ।
ବହୁତ ଗରମ ଆଜ୍ଞା, ବହୁତ 48 ପୁରା ହେଇଯିବା। ଏତେ ଗରମ ଯେ ଲୋକମାନେ ପୁରା ହନ୍ତସନ୍ତ ହେଇଯାଉଛନ୍। ଯେନେ ଦେଖିବେ ଥଣ୍ଡା ସରବତ ଲସିର ମାନେ ଜାଗା ଦୋକାନ ମାନକେ ବହୁତ ଭିଡ଼।
ଖରା ପ୍ରବଳ, ଘରୁ ବାହାରିଲେ ଛତା ନେଇକି, ଛତା ଗାମୁଛା ନେଇକି, ଓଦା ଗାମୁଛା ନେଇକି ଯିବାକୁ ପଡ଼ୁଛି। ପାଣି ବୋତଲ ନହେଲେ ମାନେ ଯାଇ ହେଉନି। ତାତି ପ୍ରବଳ, ମାନେ ଗୋଡ଼ ପୋଡ଼ିଯାଉଛି।
ଖରା ବହୁତ ହଉଛି ଆଜ୍ଞା, ମିନିମମ୍ ବି ରହୁଥିବା 40-45 ଡିଗ୍ରୀ ରହୁଛି।
କେନ୍ତା ଲାଗୁଛି?
ବହୁତ କଷ୍ଟ ହଉଛି ଆଜ୍ଞା। କାମ କରବାଟା ଆଜ୍ଞା, ସକାଳୁ ଯାଉଛୁ 11 ବଜେ ପଲେଇ ଆସୁଛୁ।
ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ତତଲା ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଇଛି। 48 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ହେଲେ ଉପକୂଳରେ 2 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ରହିବ ଓ ଉପକୂଳରେ 2ରୁ 3 ଡିଗ୍ରୀ ଅଧିକ ରହିବ। ହେଲେ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, ଦେଓଗଡ଼, ବୌଦ୍ଧ ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
इंटीरियर उड़ीसा का डिस्ट्रिक्ट्स में एक दो जगह करके कुछ कुछ स्थानों पर 1-2 डिग्री करके इंक्रीज कर सकता है। और कोस्टल उड़ीसा का डिस्ट्रिक्ट्स में अभी along the coast line southerly wind penetrate करे तो इसका वजह से कोस्टल उड़ीसा का डिस्ट्रिक्ट्स में स्लाइट फॉल भी कर सकता है। तो इसका वजह से अभी हमारा इंटीरियर उड़ीसा का डिस्ट्रिक्ट्स में heat wave condition isolated pockets में हो सकता है। सोनपुर, बौद्ध, संबलपुर, झारसुगुड़ा, बलांगीर डिस्ट्रिक्ट्स का आइसोलेटेड पॉकेट्स में हीट वेव का चांसेस है।
ଟାଣ ଖରା ସାଙ୍ଗକୁ ଅଂଶୁଘାତ ଭୟ, ତେଣୁ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ତାପମାତ୍ରା ଆଗକୁ ମଧ୍ୟ ବଢ଼ିବ। ତେଣୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ବୃଦ୍ଧା, ଶିଶୁ, ରୋଗୀମାନେ ଅଧିକ ସତର୍କ ରହିବାକୁ କୁହାଯାଇଛି। ଏହାସହ ଖରା ସମୟରେ ବାହାରେ କାମ ବନ୍ଦ ରଖିବାକୁ ପରାମର୍ଶ ଦିଆଯାଇଛି। ବାହାରକୁ ଗଲେ ପାଖରେ ପିଇବା ପାଣି, ଛତା ଓ ଓଦା କପଡ଼ା ମୁଣ୍ଡରେ ରଖିବା ଉଚିତ। ସେହିପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଏପର୍ଯ୍ୟନ୍ତ ରାଜ୍ୟରେ ଅଂଶୁଘାତରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟିନାହିଁ। ଅଂଶୁଘାତ ମୁକାବିଲା ପାଇଁ ସମସ୍ତ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପ୍ରକାରର ଔଷଧ ରଖିବା ସହ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବରେ ଶଯ୍ୟା ରଖାଯାଇଛି। ହସ୍ପିଟାଲରେ ଏୟାର କୁଲର, ଫ୍ୟାନ୍ ପ୍ରସ୍ତୁତ କରି ରଖାଯାଇଥିବା କହିଛନ୍ତି ନିରଞ୍ଜନ ମିଶ୍ର।
ଯାହା ଆମର ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ, ପାଣି ନେଇକି ଯିବେ, ମୁଣ୍ଡରେ ଛତା ରହିବେ, ଗଗଲ୍ସ ପିନ୍ଧିବେ, ଓଦା କନା ଧରିବେ, ଇଏ କରିବେ, ଯେତେ ଦୂର ପାରିବେ ଖରାକୁ ଯିବା ଆଭଏଡ଼ କରିବେ। ଏପର୍ଯ୍ୟନ୍ତ ଅଂଶୁଘାତ ଜନିତ ଆମ ରାଜ୍ୟରେ ମୃତ୍ୟୁ କିଛି ଘଟି ନାହିଁ। ସେଥିପାଇଁ ଆମେ ସବୁ ଡାକ୍ତରଖାନାମାନଙ୍କୁ ସଚେତନ କରାହେଇଛି, ସବୁ ଜିଲ୍ଲାମାନଙ୍କୁ ସଚେତନ କରାହେଇଛି। ସେମାନେ ସଫିସିଏଣ୍ଟ ଷ୍ଟକ୍ ରଖିବେ, ଯାହା ଆବଶ୍ୟକ ଟ୍ରିଟମେଣ୍ଟ ପାଇଁ ସ୍ୱତନ୍ତ୍ର ଶଯ୍ୟା ବ୍ୟବସ୍ଥା କରିବେ।
ଖରାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଥିବା ବେଳେ ମେ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ବୌଦ୍ଧରୁ ଶାଶ୍ୱତ ଦାସ, ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।